ରାଜ୍ୟ ସରକାର ଅନାଥ, ଅସହାୟ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଅବସ୍ଥାରେ ଗତି କରୁଥିବା ଲୋକମାନଙ୍କୁ ଅନେକ ପ୍ରକାର ସହାୟତା ଯୋଗାଇ ଦେଉଥିଲେ ସୁଦ୍ଧା କେତେକାଂଶରେ ସହାୟତା ପାଇ ନପାରି ଅସୁବିଧା ଭୋଗୁଛନ୍ତି। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖୁଣ୍ଡା ପଞ୍ଚାୟତର ଚିଳଙ୍ଗାର ଜଣେ ମୂକ ହୋଇଥିବା 10 ବର୍ଷର ବାଳକ ଗଣେଶ ହରିଜନ, ପିତା କେଶବ ହରିଜନ। ସେ ଜନ୍ମରୁ ମୂକ ଥାଇ ମଧ୍ୟ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଗଣେଶ ବାପା କେଶବ ନିଜର ସ୍ତ୍ରୀ ସହ ତାମିଲନାଡ଼ୁରେ ଯାଇ ଦାଦନ ଶ୍ରମିକ ଭାବେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିଲେ। କରୋନା ପାଇଁ ଘରକୁ ଆସିପାରିଲେ ନାହିଁ। ସେ ନିଜର ଜେଜେମା ରାଇମତି ସାଙ୍ଗରେ ଗଣେଶ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଗତ ଝଡ଼ି ବର୍ଷାରେ ତାଙ୍କର ଘର ଭୁଶୁଡ଼ି ଯାଇଛି। ହେଲେ ସେମାନେ ବର୍ତ୍ତି ଯାଇଛନ୍ତି। ସରକାରଙ୍କ ସାହାଯ୍ୟ ମିଳିବା ପାଇଁ ଗଣେଶ ହରିଜନଙ୍କୁ ବିକଳାଙ୍ଗ ଭତ୍ତା ଓ ସରକାରୀ ବାସଗୃହ ଯୋଗାଇ ଦେବା ପାଇଁ ସରକାର ଓ ପ୍ରଶାସନକୁ ସ୍ଥାନୀୟ ପ୍ରମାତାଣ୍ଡି ଓ ଫରଙ୍ଗ ପଞ୍ଚାୟତର ସମାଜସେବୀ ଉଦିଆ ନିଆଲ ପ୍ରମୁଖ ଗଣମାଧ୍ୟମ ସମ୍ମୁଖରେ ଅନୁରୋଧ କରିଛନ୍ତି।
କାଣା କି ମା?
ମୋ ନାଁ ଯଶୋଦା ହରିଜନ।
ହଁ, ଗାଁର ନା?
ଗାଁ ନା ଚିଲଗାଁ। ପାଖେ ଆମେ ଥିନୁ, ରାତି ଶୋଇଥିନୁ କେତେବେଲେ ଆମକେ ଭଲେ ନେଇ ଚାପାଲା। ଆମେ କନା ବେଳା ନାତି ପୁତି ଦିଟାକେ ଧରନି, ଆମେ ଶୋଇଥିନି। ଦର୍ଶକ ଦର୍ଶକ କରି ଛୁଆ ପିଲାମାନଙ୍କ ଶୋଇଲା ଲୋକମାନଙ୍କ ବାହାରକେ ଘିଚି ପାରିନି। ମୁଇଁ ନେଇ ଶୋଇ, ମୁଇଁ ନେଇ ଚେତି ଥିଲେ ବେଲେ ଛୁଆ ପିଲାମାନଙ୍କ ମୋର ଉପରେ ପୁଣି ସବୁ ଡାଲି ହେଇଥିତା, ପୁଣି ଜିକର ଖବର ସବୁ ଅଦରି ହେଇଯାଇଥିତା। ଗଣେଶ ହରିଜନ କନ୍ଦାଟା।
ତାର ବାପା ମା?
ତାର ବାପା ମା ବିଦେଶ ଯାଇଛନ୍। ହେଲା ନା ବର୍ଷେ 1.5 ବର୍ଷ ଖଣ୍ଡେ ହେଲା ନା। ମୋ ପୁଅ ଝିଅ।
ତମର ତମର ସେ ପୁଅର ନା କାଣା କି?
ଝିଅ ତିନିଟା। କେଶବ ଟାଣ୍ଡି।
କେମିତି ଅଛନ୍ ସେ?
ତାମିଲନାଡ଼ୁ ନେ।
ତାମିଲନାଡ଼ୁରେ ଅଛନ୍? ତାଙ୍କର ପରିବାର ସବୁ ତାମିଲନାଡ଼ୁରେ ଅଛନ୍?
ହଇ।
ତମେ କାଣା ଚାହୁଁଛ?
ମୁଇଁ କନ୍ଦା ନାତିକେ ଭତ୍ତା ମିଲ ହଜୁର। ଆର୍ ଘର ଦ୍ୱାର ଖଣ୍ଡେ ମିଲ। କନ୍ଦା ବେଡ଼ା ଛୁଆ ନାତି ପୁତି କେନ୍ ଲଗେ ଥିବେ ଦେଖୁଛ ତ ଆପଣ। ତମେ ଘର ଦ୍ୱାରକେ ପୁଣି ଦେଖ, କେନ୍ ଲଗେ ରହିବାକେ ଜାଗା ନି, ଲଗର ହେଇଛେ।
ହୁଁ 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 ତମର କେତେଟା ପୁଅ?
ଗୋଟେ ପୁଅ ନା।
ହଁ। ଆପଣଙ୍କର ସ୍ୱାମୀ ନାଇଁ?
ନାଇଁ ନା।
ମରିକରି କେତେ ବର୍ଷ?
ହେଲା ନା ବୁଆ, 15-16 ବର୍ଷ ହେଲା ନା।
ଜମିବାଡ଼ି ଅଛି କି?
ନାଇଁ ଯେ ଗୋ ଜମିବାଡ଼ି। କଥା ହୋ, କଥା ହୋ, କଥା ହୋ, କଥା ହୋ, କଥା ହୋ।
ହଁ, ଠିକ ଅଛି।
ହଁ, ପରମା ତାଣ୍ଡି।
ଆଜ୍ଞା, କେନ୍ ଗାଁର?
ଚିଲିଗାଁ। ତାର ବୁଆ ମା ଭାଇ ଗଲେ ଭେଲି ଦୁଲି, ଆରୁ ସେମାନେ ଆସି ପାରିଲେନି କିଛି ନି ଲକଡାଉନ୍, ଆଉ ତ ସେ ତାର ଘର ଅଦରି ଗଲା, ଆଉ ସେ ତାର ଆଈ ଗୋଟେ ଅଛେ ବୋଲିକରି ତାକେ ଦେଖାଚାହାଁ କରୁଛେ। ତାକେ ଭତ୍ତା ଗୋଟେ ଆର୍ ଘର ଗୋଟେ ନିହାତି ଦରକାର।
ହଁ, ଠିକ ଅଛି।
ଦେଖବାଟା ତ ପାଉଛୁ ସାର୍, ଆଉ ନିହାତି ତ ଏମାନଙ୍କୁ ଘର ଗୋଟେ ନିହାତି ଦରକାର। ଆଉ ଆଜିକେ 12, 11-12 ବର୍ଷ ହେଇଯିବା କୁନ୍ଦା ହେଇକିରି ଅଛି, କଥା କହି ନି ପାରବାର୍। ତାକେ ଆଜି ପର୍ଯ୍ୟନ୍ତ ସରକାରର କିଛି ସାହାଯ୍ୟ ନି ମିଳବାର୍। ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାରର ପ୍ରଶାସନ ଏତେ ପକେଇଛେ ଯେ ଜଣେ ଆଦିବାସୀ ପିଲା, ହରିଜନ ପିଲା, ତାକୁ 10-12 ବର୍ଷ ହେଲାନ ଅଥ ଭତ୍ତା ନାଇଁ ଦେଇପାରବାର୍। ତାର ତୁରନ୍ତ କେନ୍ତା କରି ଭତ୍ତା ଆଉ ଘରଟିଏ ଦେଲେ ଆମେ ବହୁତ ଉପକୃତ ହେବୁ।
ଆପଣଙ୍କର ଗୁଡ୍ ସାର୍?
ଉଦୟ ନିଆଲ, ମୁଁ ବିଜୁ ଜନତା ଦଳର ସଭାପତି ଅଛି ପଞ୍ଚାୟତର।
ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ କ୍ଷୀରସୁଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।